ଶୁଣ ଭାଇମାନେ, ଆମେ ଯାହା ହେଲେ ବି ଆମର ଧର୍ମଘଟ ଚାଲୁ ରଖିବ। ଏ ବର୍ଷର ବର୍ଦ୍ଧିତ ବୋନସ ପାଇବା ପାଇଁ ଆମେ ଯାହା ହେଲେ ବି ଧର୍ମଘଟ ଚାଲୁ ରଖିବା। କୁହ ଭାଇମାନେ, ରୁଦ୍ରପ୍ରସାଦ ଚୌଧୁରୀ ମୁର୍ଦାବାଦ! ରୁଦ୍ରପ୍ରସାଦ ଚୌଧୁରୀ ମୁର୍ଦାବାଦ! ରୁଦ୍ରପ୍ରସାଦ ଚୌଧୁରୀ ମୁର୍ଦାବାଦ! ଏ ରୁଦ୍ରପ୍ରସାଦ ଚୌଧୁରୀ କେବେ ମୁର୍ଦାବାଦ ହେଇପାରେ ନା। ସେ ଅମର, ସେ ଅମର। ମହାନ୍ତି, ଭୋକିଲା କୁକୁର ଗୁଡ଼ାକ ଭୋକ ବିକଳରେ ଭୁକିବା ଆରମ୍ଭ କରିଦେଲେଣି।
ଭୁକନ୍ତୁ।
ତମେ ତାକୁ ଦିଖଣ୍ଡ ରୁଟି ଦେଇଦେଲନି, ଭଲା ଲାଙ୍ଗୁଡ଼ ଜାକି ଚାଲି ଯାଇଥାନ୍ତେ।
ରୁଟି ପାଇଁ ଚାଲିଯିବା କୁକୁର ସିଏ ନୁହନ୍ତି ସାର୍, ପୁରା ଆଲସି ସାର୍।
ମାଂସ ଦିଖଣ୍ଡ ଦେଇଦେଲନି, ଚୁପ୍ ହେଇଯାଇଥାନ୍ତେ।
ଦେଇଥିଲି ସାର୍, ପୁରା ଦେଶୀ ଖାସି ମାଂସ ଦେଇଥିଲି।
ଆରେ!
ମୋ ଦେଇଦେଲା।
ମାନେ?
20,000 ଟଙ୍କା ଦେଇଥିଲି ଆଜ୍ଞା, 10ଟା 1000 ଟଙ୍କିଆ ଗାନ୍ଧୀ ନୋଟ ଆଜ୍ଞା। ହେଲା, କହିଲା ଏ ବର୍ଷରେ ବସ୍ତି ବୋନସ ନଦେଲେ ମୁଁ କାରଖାନା ବନ୍ଦ କରିଦେବି।
ବେଚା ରାବିଲା। ତା ଭିତରେ ଗୋଟେ କିଏ? ତା ଭିତରେ କିଏ ଗୋଟେ?
ଶ୍ରମିକମାନଙ୍କୁ ମତାଇ ଧର୍ମଘଟ କରୁଛି ଆଉ କହୁଛି ଏ ବର୍ଷର ବସ୍ତି ବୋନସ ନଦେଲେ କାରଖାନା ବନ୍ଦ କରିଦବ।
ମାନେ?
ଏଇ ଦେଖନ୍ତୁ ସାର୍, କେମିତି ଘାଇଲା ବାଘ ପରି ଆମକୁ ମାରି ଆସୁଛି। ଏ ମାରି ଆଇଲା ତ।
ନମସ୍କାର ସାର୍। ଆରେ ବିବେକ ବାବୁ, ଆପଣ? ଆରେ ବସନ୍ତୁ, ବସନ୍ତୁ। ବସିବା ପାଇଁ ମୁଁ ଏଠିକି ଆସିନି ସାର୍। ଶ୍ରମିକ ମାନଙ୍କର କେତୋଟି ଦାବି ନେଇ ମୁଁ ଆପଣଙ୍କ ନିକଟକୁ ଆସିଛି। ହଁ ସାର୍, ଶ୍ରମିକ ରଘୁ ମରିବାର 2 ମାସ ବିତି ଯାଇଥିଲେ ବି ସେ ଏପର୍ଯ୍ୟନ୍ତ ତାର କ୍ଷତିପୂରଣ ପାଇନି। ତା ଛଡ଼ା ଏ ବର୍ଷର ବର୍ଦ୍ଧିତ ବୋନସ ଶ୍ରମିକମାନେ ପାଇନାହାନ୍ତି।
ଶ୍ରମିକମାନେ ତ ତାଙ୍କ ବୋନସ ପାଇବେ, ରଘୁର ସ୍ତ୍ରୀ ରଘୁ ମଲା ପେନସନ ପାଇବ, ହେଲେ ତମେ କଣ ପାଇବ?
ମାନେଟା ହେଲା ଆମ ସାରଙ୍କ କହିବା କଥା, କେତେ ଟଙ୍କା ତମେ ନେଲେ ଇଏ କାମରୁ ନିବୃତ୍ତି ରହିବ।
ତୁମକୁ ଥରେ କହିଥିଲି ନା ଭାଇ ମହାନ୍ତି, ଟଙ୍କା ଦେଇ ତମେ କେବେ ହେଲେ ବିବେକ ଦାସର ବିବେକ କଣିଆକୁ କିଣି ନେଇପାରିବନି। କୁହନ୍ତୁ ସାର୍, ଆପଣ ଆମ ଦାବି ରଖିବେ କି ନା?
କଣ ଧମକ ଦଉଛ?
ଧମକ ନୁହେଁ ସାର୍, ଅନୁରୋଧ କରୁଛି। ଥରେ ସେଇମାନଙ୍କ ମୁହଁକୁ ଚାହାନ୍ତୁ ସାର୍, ଯୋଉମାନଙ୍କର ଲୁହ ଲହୁର ମେହନତିରେ ଆପଣ ଆଜି ଏସି ରୁମର ଡନଲପ ବେଡ ଉପରେ ବସି ବଡ଼ଲୋକ ହୋଇପାରିଛନ୍ତି।
ଉପଦେଶ ପାଇଁ ଧନ୍ୟବାଦ ଦଉଛି। ଯଦି ତମର ପର୍ସନାଲ ପ୍ରୋବ୍ଲେମ ଥାଇପାରେ, ହୁଏତ ମତେ କହିପାର, ମୁଁ ସଲ୍ଭ କରିଦେଇପାରେ।
ନାଇଁ ନାଇଁ ସାର୍, ନିରୀହ ଶ୍ରମିକ ମାନଙ୍କର ଆଖିରେ ଲୁହ ନେଇ ମୁଁ କେବେ ହେଲେ ବଡ଼ ଲୋକ ହେବାକୁ ଚାହେଁ ନା।
ଏଇଠି ମତେ ଦେଖିଲ ଗଲା ଯେ ଆଜିକାଲି କିଏ କାହାର, ଆଜିକାଲି କିଏ କାହାର। ଏଇଟା ପରା କଳି ଯୁଗ। ଆପେ ବଞ୍ଚିଲେ ବାପର ନା। ଏତେ ବଡ ପରିବାର ଏଇଠି ତମ ମୁଣ୍ଡ ଉପରେ ତମ ଭଉଣୀର ବାହାଘର। ତେଣୁ ଆମ ସାରଙ୍କ କହିବା କଥା, ଏଇଠି କୋଉ କଥାରେ ମୁଣ୍ଡ ନ ପୁରାଇ ଯଦି କହିବ ସାରଙ୍କୁ କହି ଏଇଠି ଅଙ୍କଟାକୁ ଟିକେ ବଢେଇ ଦେବି। ଏଠି ସାରେ, ମୁଁ ତ କହୁଥିଲି 20 ଜାଗାରେ ଆଉ 20 ବଢେଇ ଦଉନାହାନ୍ତି।
ଏଇ ନିଅ 50,000 ଟଙ୍କା।
ତା ମାନେ ଆପଣ ମତେ ଲାଞ୍ଚ ଦେବାକୁ ଚାହୁଁଛନ୍ତି?
ଲାଞ୍ଚ ନୁହେଁ, ବରଂ ଭାବିନିଅ ମୁଁ ତମକୁ ଉପହାର ଦଉଛି।
ଏଇ ଉପହାରରେ ଆପଣଙ୍କର ବିଷ ଅଛି, ଆଉ ଏଇ ବିଷ ମୋତେ ବିଷାକ୍ତ କରିବା ସାଙ୍ଗେ ସାଙ୍ଗେ ହଜାର ହଜାର ନିରୀହ ଶ୍ରମିକକୁ ବେସାହାରା କରିଦେବୁ।
ତାହେଲେ ଯୋଉ ରାସ୍ତା ଦେଇ ଆସିଥିଲ, ସେଇ ରାସ୍ତା ଦେଇ ସିଧା ସିଧା ବାହାରକୁ ଚାଲିଯାଅ।
ଏଇଟା କଣ ତାହେଲେ ଆପଣଙ୍କର ଶେଷ କଥା?
Yes! ଶେଷ କଥା। ଅଙ୍କ ବଙ୍କ କଥା କହିବା ପାଇଁ ଏ ରୁଦ୍ର ପ୍ରସାଦ କେବେ ପସନ୍ଦ କରେନି। କମ୍ପାନୀ ବର୍ତ୍ତମାନ ପାଇଁ ଲସ୍ ଚାଲିଛି। ଏ ବର୍ଷ ବୋନସ ଦେବା ମୋ ପକ୍ଷେ କେବେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ ଭାଇ? ଯେଉଁମାନଙ୍କ ମେହନତରେ ଆପଣଙ୍କର କୋଠା ଗାଡ଼ି, ବ୍ୟାଙ୍କ ବାଲାନ୍ସ, ସେମାନଙ୍କୁ ଉଚିତ ପ୍ରାପ୍ୟ ଦେବା ପାଇଁ ଆପଣ କୁଣ୍ଠାବୋଧ କାହିଁକି?
ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ତତେ ବାଧ୍ୟ ନୁହେଁ।
ଆପଣ ବାଧ୍ୟ। ଆପଣଙ୍କୁ ଉତ୍ତର ଦେବାକୁ ପଡ଼ିବ, କାରଣ ଆପଣଙ୍କ ଉତ୍ତର ଉପରେ ନିର୍ଭର କରୁଛି ହଜାର ହଜାର ନିରୀହ ପରିବାର।
ଶାନ୍ତନୁ!
ମୁଠେ ଖାଇବାକୁ ନ ପାଇ ସେମାନେ ଯେତେବେଳେ ଭୋକ ବିକଳରେ ମରିଯିବେ, ସେଥିପାଇଁ ଦାୟୀ ହେବେ ଆପଣ।
ଶାନ୍ତନୁ!
ଏଇଠି ଗୋଟେ ଦେଖିବ ଗଲା। ଯେତେ ଯାହାର ସାର୍ ଆମର ବଡ, ଆପଣଙ୍କର ବଡ ଭାଇ। ଏଇଠି ଆମ ସାର୍ଙ୍କ ବିରୁଦ୍ଧରେ ଏମିତି କହିବାକୁ ଆପଣ ଟିକେ ଭଲ ଲାଗୁଛି?
କୋଉଟା ଠିକ, କୋଉଟା ଭୁଲ, ସେ ବିଷୟରେ ଚିନ୍ତା କରିବାର ଶକ୍ତି ତମ ଠାରୁ ମୋର ଅଧିକ ଅଛି। ତମେ ଅଯଥା କଥାରେ ମୁଣ୍ଡ ନ ପୁରାଇ ଚୁପଚାପ ରହିବା ପାଇଁ ଚେଷ୍ଟା କର ମହାନ୍ତି।
ଶାନ୍ତନୁ!
ତମେ ଯାହା ବି ଭାଇ, ଶ୍ରମିକମାନଙ୍କୁ କହିଦିଅ ତାଙ୍କର ସମସ୍ତ ଦାବି ପୂରଣ ହୋଇଛି।
ଧନ୍ୟବାଦ ସାନ ବାବୁ। ସତରେ ଆପଣ ଗରିବ ମାନଙ୍କର ବାପା ମା ସବୁ କିଛି। ପୂରଣ ହୋଇଗଲେ। ସାନ ବାବୁ ଆମର ସମସ୍ତ ଦାବି ପୂରଣ କରିଛନ୍ତି। ପୂରଣ ହୋଇଗଲେ। ସାନ ବାବୁ ଜିନ୍ଦାବାଦ! ସାନ ବାବୁ ଜିନ୍ଦାବାଦ! ସାନ ବାବୁ ଜିନ୍ଦାବାଦ!
ଶାନ୍ତନୁ, ତୋରି ଏଇ ନିଷ୍ପତ୍ତି ପାଇଁ କମ୍ପାନୀ କେତେ ଯେ ଗ୍ରେଟନେସ୍ ହେଇଗଲା, ଚିନ୍ତା କରିପାରୁଛୁ ତ?
କାରଖାନାଟା ବନ୍ଦ ହୋଇଗଲେ କେତେ ଯେ ଗ୍ରେଟ୍ ପ୍ରଫିଟ ହବ, ସେ ବିଷୟରେ ତମେ ଚିନ୍ତା କରିପାରୁଥିବ।
ଶାନ୍ତନୁ, ନିଷ୍ପତ୍ତି ନେବାକୁ ତୁ କିଏ?
ମୋ ଠାରୁ ଅଧିକ ଆପଣ ଜାଣିଥିବେ, କାରଣ ବାପର ସମ୍ପତ୍ତି ପରେ ପିଲାମାନଙ୍କର ସମାନ ଅଧିକାର ଥାଏ।
ଶାନ୍ତନୁ, ବୁଝିବାକୁ ଚେଷ୍ଟା କର। ମୁଁ ଯାହା କହୁଛି କମ୍ପାନୀର ମଙ୍ଗଳ ପାଇଁ।
ନିଜର ମଙ୍ଗଳ ପାଇଁ ମୁଁ ହଜାର ହଜାର ଶ୍ରମିକ ମୁହଁରୁ ଆର ଛଡେଇ ନେବାକୁ ଚାହେଁନି।
ଶାନ୍ତନୁ!
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଥରେ ସେଇମାନଙ୍କ ମୁହଁକୁ ଚାହାନ୍ତୁ, ଯୋଉମାନେ ଆପଣଙ୍କୁ ସଫଳତାର ପାହାଡ଼ ଉପରେ ବସି କୋଟିପତି ସାଜି ସମାଜରେ ଗୋଟିଏ ପ୍ରତିଷ୍ଠିତ ବ୍ୟକ୍ତି। ତା ନହେଲେ ଆପଣଙ୍କୁ ସେଇମାନେ ଦିନେ ବିଫଳତାର ଅନ୍ଧାର ଭିତରେ ହଜାଇ ଦେବେ ଭାଇ।
ଶାନ୍ତନୁ କଣ କହିଗଲା ଶୁଣିପାରିଲ ତ?
ଆଜ୍ଞା।
ଖାଲି କହିଗଲାନି, ବରଂ ତମକୁ ସତର୍କ ଘଣ୍ଟି ବଜାଇ ଦେଇଗଲା। ବିବେକ ଦାସ ଭଳି ଗୋଟେ ଥାର୍ଡ ଗ୍ରେଡ ଶ୍ରମିକ ଆଗରେ ତୋ ମୁଣ୍ଡଟା ତଳକୁ କରିଦେଲା।
ମୁଁ ସେ ବିବେକ ଦାସକୁ ଛାଡ଼ିବିନି। ମୁଁ ତା ପରିବାରକୁ ବର୍ବାଦ କରିଦେବି। ତାକୁ ଭିକ ଥାଳି ଧରାଇ ରାଜରାସ୍ତାରେ ଭିକ ମଗେଇବି, ଭିକ।
ଆଗରୁ ତୋ ହାତରେ ଭିକ୍ଷା ଥାଳି ଧରା ହୋଇସାରିଥିବ।
ନାଇଁ ନାଇଁ, ବିନୋଦ, ନାଇଁ।
ଆପଣ ଏତିକି ବୁଝିପାରିଛନ୍ତି ସାରେ, ସାନ ବାବୁ ଯେମିତି ଆପଣ ପଛରେ ଜୋକ ଭଳି ଲାଗିଛନ୍ତି, କେତେବେଳେ ଯେ ତା ହାତରେ ଭିକ୍ଷା ଥାଳି ଧରାଯିବ, କିଏ ବା ଜାଣିବ ସେ କଥା?
ନାଇଁ ମହାନ୍ତି, ମୁଁ ମୋର ଏତେ ବଡ ଫର୍ମୁଲା ସାପକୁ ଦେବିନି।
ଆଗରୁ ଯଦି ସତର୍କ ରହିବାକୁ ପଡିବ। ସାପ ବଢିଲେ ଶତ୍ରୁ ବି ବଢେ। ତୋ କଦଳୀ ଦେଇ ପଶି ଆସିଛୁ, ସେ ଦିନେ ତୋତେ ଦଂଶନ କରିବ।
ନାଇଁ ବିନୋଦ, ମତେ ଦଂଶନ କରିବା ପୂର୍ବରୁ ମୁଁ ତା ବିଷ ଦାନ୍ତ ଗୁଡାକ ଝାଡ଼ି ଦେଇଛି।
ଝାଡ଼ି ଦିଅନ୍ତୁ ସାର୍।
ହେଲେ ଯାହା ପାଇଁ ମୋର ଆଜି ଏତେ ବଡ଼ ବର୍ବାଦ ହେଇଯାଇଛି, ମୁଁ ତାକୁ ଛାଡ଼ିବିନି ବିନୋଦ। ମୁଁ ତାକୁ ଭିକ୍ଷା ଥାଳି ଧରେଇ ରାଜରାସ୍ତାରେ ଭିକ ମଗେଇବି, ଭିକ।
ଆମ ନିଜ କଥା ଚିନ୍ତା କର। ଆମ ବ୍ୟାଙ୍କ ବିଜନେସ୍ କେତେ ବଡ ଗଲା କହିଲୁ?
ଆରେ ହଁ, ଅସଲ କଥା କହିବାକୁ ତୋତେ ଭୁଲି ଯାଇଛି। ଆସନ୍ତା କାଲି ମିଷ୍ଟର ସାକ୍ସେନା ଆସି ଏୟାରପୋର୍ଟ ପହଞ୍ଚିବେ। ମାଲଟା ଯେମିତି ଠିକ ଜାଗାରେ ପହଞ୍ଚା ଦାୟିତ୍ୱ ହେଲା ତୋର।
ତୋର କଥା ଚିନ୍ତା କରିବା କିଛି ଦରକାର ନାହିଁ। ମାଇକେଲକୁ କହିଦେବୁ, ଏୟାରପୋର୍ଟ ଅପେକ୍ଷା କରିଥିବ। ମିଷ୍ଟର ସାକ୍ସେନା ଆସିଲେ ମାତ୍ରେ ଗ୍ରୀନ ସିଗ୍ନାଲ ଦେବ। ତାପରେ କଥା ମୁଁ ବୁଝିଦେବି। ଆସୁଛି, ବାଏ।
ସେ ବିବେକ ଦାସ ଗୋଟେ ସୁନ୍ଦରୀ ଭଉଣୀ ଅଛି?
ଅଛି ଆଜ୍ଞା।
ଏବେ ନାଁଟା କଣ ବେ?
ଅଛି, ତା ନାଁଟା ହେଲା ରାଣୀ ଆଜ୍ଞା। ଯଦି ଦେଖିବାକୁ ଚାହୁଁଛନ୍ତି ଏଠି ସାରେ, ନିତି ସୋମବାର ଦିନ ଏଇ କୁଞ୍ଜବିହାରୀ ମନ୍ଦିରକୁ ଆସୁଛି। ନିଛାଟିଆ ଜଙ୍ଗଲିଆ ରାସ୍ତା, ଏକୁଟିଆ ଆସୁଛି। ଯଦି ଆପଣ ଚାହିଁବେ, ଗୋଟେ ଘାଣ୍ଟିକିରି କରିଦେବେ।
ଯିବା ମହାନ୍ତି, ନିଶ୍ଚୟ ଯିବା। ଯୋଉ ବିବେକ ଦାସ ଆଜି ମୋର ଏତେ ବଡ଼ ଲସ୍ କରିଦେଇଛି, ମୁଁ ତା ଭଉଣୀ ସହିତ ଖେଳ ଖେଳିବି, ଖେଳ।